ମହାନଦୀରେ ଚେକ ଡ୍ୟାମ ପ୍ରକଳ୍ପକୁ ବିରୋଧ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କଲେ ଦ୍ୱୀପାଞ୍ଚଳବାସୀ। ମହାନଦୀର କୁଜଙ୍ଗ ବ୍ଲକ ସନ୍ତରାଠାରେ ପ୍ରସ୍ତାବିତ ଚେକ ଡ୍ୟାମ ପ୍ରକଳ୍ପକୁ ବିରୋଧ କରିଛନ୍ତି ଦ୍ୱୀପାଞ୍ଚଳ କୁହାଯାଉଥିବା ଜିଲ୍ଲାନାସୀ ପଞ୍ଚାୟତବାସୀ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ପ୍ରସ୍ତାବ ସମ୍ବଳିତ ଚିଠି ପ୍ରକାଶ ହେବା ପରେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ଚେକ ଡ୍ୟାମ ନିର୍ମାଣ ହେଲେ ଧାନ, ପନିପରିବା ସହିତ କୈବର୍ତ୍ତ ସମ୍ପ୍ରଦାୟର ଜୀବିକା ବୁଡ଼ିଯିବ ବୋଲି ଆଶଙ୍କା କରିଛନ୍ତି ପଞ୍ଚାୟତବାସୀ। ଏନେଇ ପ୍ରକଳ୍ପକୁ ସ୍ଥଗିତ ରଖିବାକୁ ଦାବି କରିଛନ୍ତି। ଚେକ ଡ୍ୟାମ ପ୍ରକଳ୍ପକୁ ବିରୋଧ। କୁଜଙ୍ଗ ବ୍ଲକ ସନ୍ତରାଠାରେ ମହାନଦୀରେ ଚେକ ଡ୍ୟାମ ପ୍ରସ୍ତାବକୁ ମୂଳରୁ ବିରୋଧ କରିଛନ୍ତି ଜିଲ୍ଲାନାସୀ ପଞ୍ଚାୟତବାସୀ। ପ୍ରତିବର୍ଷ ସାମାନ୍ୟ ବନ୍ୟାରେ ଧାନ, ପନିପରିବା ନଷ୍ଟ ହେଉଥିବା ବେଳେ ଚେକ ଡ୍ୟାମ ନିର୍ମାଣ ହେଲେ ପନିପରିବା ଫସଲ ବନ୍ଦ ହୋଇଯିବ ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। କେବଳ ଶିଳ୍ପାଞ୍ଚଳକୁ ଜଳ ଯୋଗାଣ ପାଇଁ ସାଧାରଣ ଲୋକେ ଜୀବିକା ହରାଇବେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। କେବଳ ଜିଲ୍ଲାନାସୀ ନୁହେଁ, କୁଜଙ୍ଗ ବ୍ଲକର ନଦୀ କୂଳିଆ ପଠା ଜମି ଉପରେ ନିର୍ଭର କରିଥିବା ପାଖାପାଖି 20ଟି ଗ୍ରାମ ପ୍ରଭାବିତ ହେବ ବୋଲି ଅଭିଯୋଗ ହୋଇଛି।
ପୁରା ନାଁ କହିଲେ?
ତପନ କୁମାର ସାମନ୍ତରାୟ, ସମାଜସେବୀ, ଜିଲ୍ଲାନସୀ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ସନ୍ତରାଠାରେ ଯେଉଁ ପ୍ରୋଜେକ୍ଟ ହେବା ପାଇଁ ଯାଉଛି ମହାନଦୀରେ, କାହିଁକି ଆପଣମାନଙ୍କର ମତ କ'ଣ, କାହିଁକି ବିରୋଧ କରୁଛନ୍ତି?
ଦେଖନ୍ତୁ, ସିଧାସଳଖ ଆମେ କହିବୁ, ଯେଉଁ ପ୍ରସ୍ତାବିତ ପ୍ରକଳ୍ପ ଯେଉଁ ଆଜି ନିର୍ମାଣ କରାଯିବା ପାଇଁ ସରକାର ପଦକ୍ଷେପ ନେବାକୁ ଯାଉଛନ୍ତି, ଏହା ସମ୍ପୂର୍ଣ୍ଣ ଗୋଟେ ଅବାସ୍ତବ ପରିକଳ୍ପନା ଏବଂ ଶିଳ୍ପ ସ୍ୱାର୍ଥଜନିତ ପ୍ରକଳ୍ପ। ହେଲେ କେବଳ ବିଭିନ୍ନ ଶିଳ୍ପ କଳକାରଖାନାକୁ କେବଳ ଜଳ ବିକ୍ରି କରିବା ଇଏ ହେଉଛି ଗୋଟେ ପ୍ରୟାସ, ଆଉ ଏଇଟା କେବଳ ତାଙ୍କର ସ୍ୱାର୍ଥଜନିତ ହେଇଥାଇପାରେ, କିନ୍ତୁ ଜନସାଧାରଣଙ୍କର ହିତ ଦୃଷ୍ଟି ନୁହଁ। ଜନସାଧାରଣଙ୍କୁ ଜଳମଗ୍ନ କରି ସରକାର ଏଥିରେ ବାହାବା ନେବା ପାଇଁ ଚାହୁଁଛନ୍ତି। ବିଶେଷ ହଁ, କୁହନ୍ତୁ ଆଜ୍ଞା।
ଅତୀତରେ ସ୍ଥାନୀୟ ଅଞ୍ଚଳର କିଛି ଲୋକ ସେମାନେ ଡିମାଣ୍ଡ କରିଥିଲେ ଏଠି ଗୋଟେ ଆନିକଟ କରାଯାଉ, ଭୂତୁମୁଣ୍ଡି ପାଖରେ ଆନିକଟ କରାଯାଉ। ବିଭିନ୍ନ ସମୟ ଖରାଦିନେ ପାଣି ଲୁଣି ହେଇଯାଉଛି। ଏସବୁକୁ ନେଇକରି ମହାନଦୀ ବଞ୍ଚିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ତା ଦେହରେ ଆପଣ କାହିଁକି ବିରୋଧ କରୁଛନ୍ତି, କ'ଣ ମତ?
ଦେଖନ୍ତୁ, 2016 ମସିହା ମେ ମାସରେ କିଛି ବ୍ୟକ୍ତି ଏଥିପାଇଁ ପ୍ରୟାସ ରଖିଥିଲେ। ସେତେବେଳେ ମଧ୍ୟ ଆମେ ତାକୁ ବିରୋଧ କରୁଥିଲୁ। ତାଙ୍କର ସେତେବେଳେ ମଧ୍ୟ ଥିଲା ଯେ ଶିଳ୍ପ କଳକାରଖାନାକୁ ଜଳ ଯୋଗାଇବେ ଏବଂ ଭୂତଳ ଜଳସ୍ତର ବଢ଼ାଇବା ପାଇଁ। ଆଜ୍ଞା, ମୁଁ ଏଠି ସିଧାସଳଖ ଅପିଲ କରିବାକୁ ଚାହୁଁଛି ଯେ ଜଳମଗ୍ନ କରି ସାଧାରଣ ଚାଷୀମାନଙ୍କୁ, କୈବର୍ତ୍ତମାନଙ୍କୁ ହଇରାଣ କରି ତାଙ୍କର ଜୀବନ ଜୀବିକା ବ୍ୟାଘାତ କରି ଶିଳ୍ପ କାରଖାନାକୁ ଜଳ ଯୋଗାଣ କରିବା, ସେଥିପାଇଁ ମୁଁ ବିରୋଧ କରିଥିଲି।
ଟିକେ ଆପଣ ପୁରା ନାଁ କହିଲେ?
ନା, ଅଭୟ କୁମାର ପରିଡ଼ା, ଜିଲ୍ଲା ପଞ୍ଚାୟତ ଜୟସଂପୁର ଜଣେ ସମାଜସେବୀ।
କ'ଣ କହିବେ, କ'ଣ କାହିଁକି ଆପଣମାନେ ଏତେ ବିରୋଧ କରୁଛନ୍ତି, ବିରୋଧ କରିବେ ସତରେ?
ହଁ, ଆମେ ବିରୋଧ କରୁ, କାହିଁକି ନା ବର୍ତ୍ତମାନ ଯେଉଁ ଜଳାଶୟ ବା ବ୍ୟାରେଜ ସରକାର ନିର୍ମାଣ କରାଯାଉଛି ଆମର ପଞ୍ଚାୟତ ଠାରୁ 5 କିଲୋମିଟର ସନ୍ତରାଠାରେ, ଏହା ହେବା ଦ୍ୱାରା ଆମ ଚାଷୀଙ୍କର ଘୋର ବିରୋଧ। କାହିଁକିନା ଆମେ ଏଇଠି ସମସ୍ତେ ଚାଷ ବହୁଳ, ପନିପରିବା ବହୁଳ, ଯଦ୍ୱାରା କି ଆପଣ ଦେଖନ୍ତୁ ନିକଟବର୍ତ୍ତୀ ପଠା ଜମି ଦେଖନ୍ତୁ, ଏଇଠି ଚାଷ ହେଉଛି ପଠାରେ। ଏଇ ପଠା ଯଦି ବନ୍ୟା ପାଣି ଏଇଠି ଜଳାଶୟ କଲେ ପାଣି ଆହୁରି ଭରପୁର, ଜମିରେ ଚାଷ ପନିପରିବା କିଛି ହେଇପାରିବନି। ଯେଉଁ ପନିପରିବା ସମଗ୍ର ପାରାଦ୍ୱୀପ, ରାହାମା, କୁଜଙ୍ଗ ବଜାରରୁ ଯୋଗାଉଛି, ଯଦି ପାଣି ବୁଡ଼ିବା ଦ୍ୱାରା ସେ ସବୁ ପନିପରିବା ମହଙ୍ଗା ପଡ଼ିଯିବ। ଯେଉଁଟା ଆମେ 5 ଟଙ୍କା କିଣୁଥିଲୁ ସେଟା 20 ଟଙ୍କା ହେଇଯିବ। ତ ଇଏ ହେଉଛି ପନିପରିବା ମାନେ ଚାଷବାସ ଉପରେ। ତାର ଆମର ଧାନ ଚାଷ ହେଉଛି ମାନେ କେନ୍ଦ୍ରାପଡ଼ା ଜିଲ୍ଲାର ସେଠି ବହୁତ ଶହ ଶହ ହଜାର ହଜାର ଏକର ଜମି ଚାଷ ଅଛି, ଯଦ୍ୱାରା କି ଆମେ ଡଙ୍ଗା ହୁଲି ନେଇକି ଧାନ ଛାଣ ପାଳ ସବୁ ଆଣୁ। ଆଉ ଯଦି ବ୍ୟାରେଜ କରାଯାଏ, କରିବା ଦ୍ୱାରା ଆଉ ଡଙ୍ଗା ହୁଲିକି ଯାଇପାରିବେନି କି କୌଣସି ସଡ଼କ ପଥର ସୁବିଧା ନାହିଁ। ଏ ହେଉଛି ଗୋଟା କ'ଣ ମାନେ ଚାଷ ଉପରେ। ଆଉ ମାଛ ଉପରେ ଗଲେ ଆମକୁ ଜଣେ ମତ୍ସ୍ୟଜୀବୀ ଭାଇ ମୋ, କାରଣ ଆମର ଶହ ଶହ ହୁଲି ଆମେ କୌଣସି ଚଉମାଣି ମାନେ ତାପରେ ଉଆରି ଫାରି ଆମେ ଯାଉ, ଯଦ୍ୱାରା ବ୍ୟାରେଜ ହେଲେ ଆମ ମତ୍ସ୍ୟଜୀବୀ ପାଇଁ ଆମେ କୌଣସି ପ୍ରକାର ସୁବିଧା ଆମର ରହିବ ନା। ଆମେ ଯାଇ ଆମର ମାଛ ଧରା ବି ଆମ ଜୀବିକା ଆମେ ହରାଇବୁ। ଚାଷ ଯିବ, ମାଛ ଯିବ, ତାର ଭିଟା ମାଟି ଆମର ହେଲା ମାଟି, ଏ ମାଟି ଯଦି ନ ରହିବ, ଆମେ ଏଇଠି ରହିବା କ'ଣ, ରହିକିରି କ'ଣ କରିବୁ?
କେତେ ଅଞ୍ଚଳ, କେତେ ଗ୍ରାମବାସୀ ଆଫେକ୍ଟେଡ୍ ହେବେ, କ'ଣ ଗୋଟେ କହୁଥିଲେ, ବାପ ପୁଅ କଥା କ'ଣ କହୁଥିଲେ?
ହଁ, ବାପ ପୁଅ ଯେଉଁ ଆମର ଆଗରୁ ଆମର ଦାମ ଯିଏ ମିନିଷ୍ଟର ଥିଲେ, ସେ ପଞ୍ଚାୟତ ଗଢ଼ିଥିଲେ, କିନ୍ତୁ ତାଙ୍କର ପୁଅ ଯେ MLA, ସେ ବର୍ତ୍ତମାନ ତାକୁ ଡୁବେଇ ଦେବାକୁ ଚାହୁଁଛନ୍ତି ପଞ୍ଚାୟତକୁ।
କେତେ ଗାଁ ଆପଣଙ୍କର
ଆମର ଆଫେକ୍ଟେଡ଼ ହେବ ଇଏ ପାଞ୍ଚ ମାନେ ଜିଲ୍ଲା ପଞ୍ଚାୟତ 5ଟା ଗାଁ, ଷଣ୍ଢପୁର, ଜଗନ୍ନାଥପୁର, ଷଣ୍ଢପୁର, ମଧୁପୁର, ବାଲିକଣି, ମାନେ କାଳିକୁଦ, ବହୁତ ଗାଁ ଅଛି।
କେତେ 20-25 ଗାଁ?
ହଁ, 20-25 ଗାଁ ପରେ ଇଫେକ୍ଟ ହେବ। ଆଉ ଯଦି ଏଇ କରିବା ଦ୍ୱାରା ଯଦି ଆକୁ ସରକାର ନ ଶୁଣନ୍ତି, ତାହେଲେ ବାଧ୍ୟ ଆମେ ରାଜରାସ୍ତାରେ ଓହ୍ଲେଇବୁ, ସଂଗ୍ରାମ କରିବୁ, ସଂଗ୍ରାମ ଜାରି ରଖିବୁ, ବେଳେ ପଡ଼ିଲେ ଆତ୍ମହତ୍ୟା ବାଧ୍ୟ ପାଇବୁ।
ତେବେ ସନ୍ତରାଠାରେ ମହାନଦୀରେ ଚେକ ଡ୍ୟାମ ହେଲେ ଲୁଣା ଜୁଆର ପାଣିକୁ ରୋକାଯାଇପାରିବା ସହିତ ନଦୀ ଜଳ ସଂରକ୍ଷଣ ଦ୍ୱାରା ଭୂତଳ ଜଳର ମାତ୍ରା ବୃଦ୍ଧି ପାଇବ ବୋଲି ସରକାରୀ ଭାବେ ଆକଳନ କରାଯାଇଛି। ମାତ୍ର ଏହା ଅବାସ୍ତବ ବୋଲି ସ୍ଥାନୀୟ ଲୋକେ କହୁଥିବା ବେଳେ ଏନେଇ ଗ୍ରାମରେ ସଭା ହୋଇଥିଲେ ଅଞ୍ଚଳର ସ୍ୱାର୍ଥ ପାଇଁ ସ୍ଥାନୀୟ ବିଧାୟକ ଚାହୁଁନଥିବା ଗ୍ରାମବାସୀ କହୁଥିବା ବେଳେ ଜଗତସିଂହପୁର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପକୁ ନିର୍ମାଣ ନ କରିବାକୁ ଦାବି କରିଛନ୍ତି।
ନାଁଟା ପୁରା ଟିକେ କୁହନ୍ତୁ।
ଲକ୍ଷ୍ମୀକାନ୍ତ ବେହେରା।
କ'ଣ କହିବେ, କ'ଣ ହେଇଛି ସମସ୍ୟା, କାହିଁକି?
ଜୟସୋମପୁର ପୂର୍ବତନ ପଞ୍ଚାୟତ ସମିତି ସଭ୍ୟ। ସରକାର ଯେଉଁ ନିର୍ଦ୍ଦିଷ୍ଟ ପ୍ରକଳ୍ପ ଏଠି କରୁଛନ୍ତି ପାଣି ପାଇଁ, ସେ ପାଣିଟା ଆକ୍ଚୁଆଲି ଲୋକଙ୍କର ସେବାରେ ଲାଗିବନି, କଳକାରଖାନାମାନଙ୍କର ସେବାରେ ଲାଗିବ। ଆମର ଯଦି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ଆମ ଘର ହେଇକରି ପାଞ୍ଚ ପାଞ୍ଚଟା ପ୍ରୋଜେକ୍ଟ ଏଇଠି ହେଇକରି ଶିଳ୍ପ କାରଖାନା ଗଢ଼ି ଉଠିଛି। ରିଫାଇନ୍ ହେଇଛି, ପାରାଦ୍ୱୀପ ପୋର୍ଟ ହେଇଛି, ଇଫକୋ ହେଇଛି, ଏସ୍ଆର୍ ହେଇଛି, PPL ହେଇଛି, ସବୁ ଆମ ପଞ୍ଚାୟତର ପ୍ରାୟ ଶତକଡ଼ା 75 ଭାଗ ଜମି ସେଠି ଲୋକ ହରେଇଛନ୍ତି। ବର୍ତ୍ତମାନ ସୀମିତ ଜମିରେ ଇଏ ପଞ୍ଚାୟତଟା ନୂଆ କରି ଯେତେବେଳେ 1984 ମସିହାରେ ୟାକୁ ଦାମରାଉତ ଗଢ଼ିଥିଲେ, ସେ ପଞ୍ଚାୟତ ବର୍ତ୍ତମାନ ଯେଉଁ ଟାଇପ୍ର ସ୍ଥିତିରେ ବର୍ତ୍ତମାନ ପରିବା ଚାଷ କରିକିରି ଜଗତସିଂହପୁର ଜିଲ୍ଲାର 1 ନମ୍ବର ସ୍ଥାନରେ ପରିବା ଚାଷରେ ଅଛି, ବାଦାମ ଚାଷରେ ଅଛି ଏବଂ ଧାନ ଫସଲରେ ମଧ୍ୟ ଅଛି। ସରକାରୀ ରେକର୍ଡ଼ ଦେଖନ୍ତୁ, ସେଠି ମଧ୍ୟ ପାଇବେ। ସରକାରଙ୍କର ରେକର୍ଡ଼ ଅନୁସାରେ ସେ ଆମେ 1 ନମ୍ବର ଥାଉ। ଯେଉଁଠି 1 ନମ୍ବର, ସେ ଅଞ୍ଚଳର ଭାଇମାନେ କୌଣସି ଚାକିରି ବାକିରି ପାଇଲେନି, ପରିବା ଚାଷ ଉପରେ, ମାଛ ଧରା ଉପରେ ନିର୍ଭର କରୁଛନ୍ତି। ଦକ୍ଷିଣ ପଟରେ ମହାନଦୀ, ଉତ୍ତର ପଟରେ ପାଇକା, ଆମେ ଦ୍ୱୀପ ଭିତରେ ଅଛୁ। ଦେଖାଯାଏ ବର୍ତ୍ତମାନ ଆମର ପିଲା ଛୁଆ କି ଗୋପାଳନ, ସରକାର ଯେଉଁ ପ୍ରୋତ୍ସାହନ ଦେଉଛନ୍ତି ଯେ ଗୋପାଳନ, ମତ୍ସ୍ୟଜୀବୀ ପାଇଁ, ଚାଷୀ ପାଇଁ, କିନ୍ତୁ ଏଠି ଦେଖାଯାଏ ସବୁ ବିଫଳ। କାରଣ ଆମେ ବର୍ତ୍ତମାନ ସବୁ ଚାଷ ହରେଇବୁ, ଗୋପାଳନ ହରେଇବୁ, ଏପଟରେ ମାଛ ହରେଇବୁ, କିନ୍ତୁ ଆମ ପିଲାମାନେ ଯେତେବେଳେ ଖାଇବାକୁ ନ ପାଇବେ, ଆମେ ବାଧ୍ୟ ହେଇ ରାଜରାସ୍ତାକୁ ଓହ୍ଲେଇବୁ। କିନ୍ତୁ ତାଙ୍କ ବାପା ଯେଉଁ ଆମର ବର୍ତ୍ତମାନର ଯେ MLA ଅଛନ୍ତି ସମ୍ବିତ ରାଉତରାୟ, ପାରାଦ୍ୱୀପ ନିର୍ବାଚନ ମଣ୍ଡଳ, ତାଙ୍କ ବାପା ଏଠି ଏ ପଞ୍ଚାୟତ ଗଢ଼ିଥିଲେ, କିନ୍ତୁ ତାଙ୍କ ପୁଅ ବର୍ତ୍ତମାନ ଆମକୁ ମରଣ ମୁହଁକୁ ଠେଲି ଦେଇ, ଆମକୁ ବର୍ତ୍ତମାନ ମରଣ ମୁହଁକୁ ଠେଲି ମୃତ୍ୟୁ ସହିତ ସମାନ କରୁଛନ୍ତି। ଲୁଣ ଜୋକ ମୁହଁରେ ଲୁଣ ଦେବା ଯାହା, ଆମକୁ ବର୍ତ୍ତମାନ ସେଇ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ୁଛି। ଆ ପାଇଁ ଦରକାର ହେଲା ଆମର ପ୍ରସ୍ତାବିତ ବୈଠକ ହେଇଯାଇଛି। କାଲି ମଧ୍ୟ ଆମେ କଲେକ୍ଟର ମହାଶୟଙ୍କୁ ମେମୋରାଣ୍ଡମ୍ ଦେଇଛୁ ଏ ବାବଦରେ ଚିଫ୍ ମିନିଷ୍ଟରଙ୍କ ଉଦ୍ଦେଶ୍ୟରେ। ଆସନ୍ତାକାଲି ଆମର ମଧ୍ୟ ବୈଠକ ହେଇପାରେ, କିନ୍ତୁ ଯଦି ଇଏ ସରକାର ଆଦୌ ନ ହୁଅନ୍ତି, ଆମେ ରାଜରାସ୍ତାକୁ ଓହ୍ଲାଇବୁ, ତୀବ୍ରତର ମଧ୍ୟ ଆନ୍ଦୋଳନ ସୃଷ୍ଟି କରିବୁ।
ଏ ଯେ ପ୍ରୋଜେକ୍ଟଟା କେଉଁଠି ହେଉଛି, କେଉଁ?
ସନ୍ତରା ନିକଟରେ, ଆମ ପଞ୍ଚାୟତର ଠିକ୍ 3 କିଲୋମିଟର ଅନ୍ତରରେ। ସାରାଟେ ଆମ ପଞ୍ଚାୟତର ସାରଟା ରହୁଛି ପୂର୍ବ ଭାଗରେ, ତାଙ୍କର 3 କିଲୋ ଅନ୍ତରରେ ପ୍ରୋଜେକ୍ଟ ତିଆରି ହେଉଛି। ତାଦ୍ୱାରା ବର୍ତ୍ତମାନର ଜଳସ୍ତର ଯେତିକି ଅଛି, ଆମର ତପନ ବାବୁ ଯାହା କହୁଥିଲେ, 5 ଲକ୍ଷ କ୍ୟୁସେକ୍ ଘନଫାଟୁ ପାଣି ଯଦି ଆସେ, ଆମର ପଠା ଚଢ଼ି ଯାଉଛି। ବର୍ତ୍ତମାନ ଯଦି ବ୍ୟାରେଜ ହେବ, ସେଇ 5 ଲକ୍ଷ କ୍ୟୁସେକ୍ ପାଣି ହେଲେ ଆମେ ଛାତ ଉପରେ ବସିବୁ। ଏଇଆ ହେଉଛି ଘଟଣା ଏ ପଞ୍ଚାୟତର। ଆଉ ସର୍ବପ୍ରଥମେ ମୁଁ ବର୍ତ୍ତମାନ ଏତିକି କହି ରଖୁଛି, ନକ୍ଷତ୍ର OTV MBS ଟିଭିର ପ୍ରତିନିଧି ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆକୁ ସରକାରଙ୍କ କତିରେ ଉତ୍ଥାପିତ କରି, ପ୍ରସ୍ତାବିତ କରି, ଉତ୍ଥାପନ କରି ଆମକୁ ଠିକ୍ ମାର୍ଗରେ ନେଇ ଆମ ପଞ୍ଚାୟତବାସୀଙ୍କୁ ରକ୍ଷା କଲେ ଆମେମାନେ ନିଶ୍ଚିତ କୃତଜ୍ଞତା ଲାଭ କରିବୁ।
ତେବେ ଚେକ ଡ୍ୟାମ ପ୍ରକଳ୍ପ ନିର୍ମାଣ ପ୍ରସ୍ତାବକୁ ବିରୋଧ ଆରମ୍ଭ ହୋଇଯାଇଥିବା ବେଳେ ନିର୍ମାଣକୁ ନେଇ ଆଶଙ୍କା ଦେଖାଯାଇଛି। କୁଜଙ୍ଗରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।